ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କ ପୁଣ୍ୟତିଥି ପାଳିତ। ପ୍ରଖର ରାଷ୍ଟ୍ରବାଦୀ, ଏକାତ୍ମ ମାନବବାଦର ପ୍ରଣେତା ତଥା ଭାରତୀୟ ଜନତା ପାର୍ଟିର ପଥ ପ୍ରଦର୍ଶକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କ ପୂଣ୍ୟତିଥି ଅବସରରେ ବାଲେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ସଦର ବିଜେପି ପକ୍ଷରୁ ତାଙ୍କୁ ଶତଶତ ପ୍ରଣାମ ଜ୍ଞାପନ କରାଯାଇଛି। ପ୍ରଥମେ ତାଙ୍କ ସମ୍ମାନାର୍ଥେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରାଯାଇଥିଲା। ଏଥିସହ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ତାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଥିଲା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଶୀତଳାं ଶସ୍ୟଶ୍ୟାମଳାं ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକଶୋଭିନୀ ସୁବାସିନୀ ସୁମଧୁରଭାସିନୀ ସୁଖଦାं ବରଦାं ମାତରମ୍, ବନ୍ଦେ ମାତରମ୍।
ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇ ଚାଲିଥିଲା ଯେ ଭାରତବର୍ଷ, ଅଖଣ୍ଡ ଭାରତବର୍ଷର ପରିକଳ୍ପନା କରିବା ସହ ଗୋଟିଏ ଦେଶରେ ଦୁଇଟି ନିଶାନ, ଦୁଇଟି ବିଧାନ, ଦୁଇଟି ପ୍ରଧାନ ରହିପାରିବ ନାହିଁ। ତାହା ଆଜି ନରେନ୍ଦ୍ର ମୋଦି ସଫଳ କରି ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ତାଙ୍କର ଚଲାପଥ, ଲକ୍ଷ୍ୟପଥ, ଯେଉଁ ଟାଇପ୍ର ଭାରତକୁ ଏକତ୍ରୀକରଣ କରିବା, ଭାରତବର୍ଷକୁ ସଶକ୍ତ କରାଇବା ଯେଉଁ ଚିନ୍ତାଧାରା ଥିଲା, ଆମେ ସମସ୍ତେ ଏକତ୍ରିତ ହେଇକି ତାଙ୍କରି ଚିନ୍ତାରେ, ତାଙ୍କରି ଚିନ୍ତାକୁ ଆମେ ଆଗକୁ ନେବା। ସେଇ ମହାନ ମହାନ ପୂର୍ଣ୍ଣ ଆତ୍ମାଙ୍କର ଲକ୍ଷ୍ୟକୁ ସଫଳ କରିବା।
ଯେଉଁ ଦଳରେ ଗୋଟେ ସମର୍ପଣ ଭାବନା ନେଇକି ଆସିଥିଲା ଏବଂ ସେ ତାଙ୍କ ଜୀବନ ସାରା ତାଙ୍କ ଜୀବନକୁ ମଧ୍ୟ ସେ ସମର୍ପଣ କରିଥିଲେ। ଯେଉଁ କଥା ଆମେ ଶୁଣୁଥିଲେ, ଯିଏ ପ୍ରଥମ ଲୋକ ଯିଏକି ଥିଲେ ଭାରତ ବର୍ଷରେ ଦୁଇଟା ବିଧାନ, ମାନେ ଦୋ ବିଧାନ ଦୋ ନିଶାନକୁ ରଖିବେନି, ଗୋଟିଏ ବିଧାନରେ ଚାଲିବ, ଗୋଟିଏ ନିଶାନରେ ଚାଲିବ, ଗୋଟିଏ ଭାରତ ମାତାର ପତାକାରେ ରହିବ, ଗୋଟିଏ ଭାରତ ମାତାର ପତାକାରେ ରହିବା, ଗୋଟିଏ ସାମ୍ବିଧାନିକ ଭିତରେ ରହିବା ଏବଂ ଗୋଟିଏ ରାଜା ରହିବ, ମାନେ ଜଣିଏ ପ୍ରଧାନମନ୍ତ୍ରୀ। ସେ କହୁଥିଲେ ଦୁଇଟା ତାଙ୍କର ବଜରାଜମ ଥିଲେ, କହିଲେ ନା ସେଟା ଚାଲିବନି, କାଶ୍ମୀର ଗୋଟେ, ଏଠି ଗୋଟେ। ସେ ଯେଉଁ ଆଶା କରିଥିଲେ, ପ୍ରକୃତରେ ଯଦି ତାଙ୍କର ପୁଣ୍ୟତିଥି, ତାଙ୍କ ଆମେ ଶତବାର୍ଷିକ ଗତ ବର୍ଷ ଆମେ ପାଳନ କଲେ, ସେ ଶତବାର୍ଷିକ ପାଳନରେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ନରେନ୍ଦ୍ର ମୋଦି ଦେଇଛନ୍ତି। ଯୋଉଟା 35, ଯୋଉଟା 35 କ ଏବଂ 370 ଧାରା ଯୋଉ ଉଚ୍ଛେଦର ପ୍ରକୃତ ଶ୍ରଦ୍ଧାଞ୍ଜଳି ଯଦି ମିଳିଥିଲା, ଗତ ବର୍ଷ ହିଁ ତାକୁ ମିଳିଛି। ପ୍ରକୃତ ଶ୍ରଦ୍ଧାଞ୍ଜଳି ତାକୁ ଆହୁରି ସେଇଦିନ ମିଳିବ ଯୋଉଦିନ ଏ ଆଜି ଯୋଉ ଅନୁପ୍ରବେଶକାରୀ ରୋକିବା ନାହିଁ, ଯୋଉ ଅନୁପ୍ରବେଶ ରୋକିବା ନାହିଁ ଯୋଉ ଚାହିଁଥିଲେ ସେ, ଯୋଉ ପାକିସ୍ତାନ ଅନୁପ୍ରବେଶ ହଉ, ବାଂଲାଦେଶ ଅନୁପ୍ରବେଶ ହଉ ରୋକିବା ପାଇଁ ଯାଉଥିଲେ, ତାର ଆଉ ଗୋଟେ ପଦକ୍ଷେପରେ ଆଗକୁ ଯାଉଛନ୍ତି ସିଏକୁ ସମର୍ଥନ କରିବା ନାହିଁ। ସିଏ ବର୍ତ୍ତମାନ ଯୋଉ ଆସିଛି ଆଇନ, ତାକୁ ସମର୍ଥନ କରି ତା ସହିତ ପୂର୍ଣ୍ଣ ରୂପେ ଭାରତବର୍ଷର ବର୍ତ୍ତମାନ ଆଇନରେ ପରିଣତ ହେଇଛି, ତାକୁ ସମର୍ଥନ ଆସିବ। ଏବଂ ଯୋଉ ପୁଣି ଆଉ ଗୋଟେ ଆଇନ ଯୋଉଦିନ ଆସିବ, ଏଠି ଗୋଟିଏ ସମାନ ଆଚାର ସଂହିତା ଆସିବ, ସମାନ ଆଇନ ଯୋଉ ଆସିବ, ସମାନ ଆଚାର ସଂହିତା, ସେଇ ସବୁ ନିୟମ ଆସିଲା ପରେ ଆହୁରି ତାଙ୍କ ପ୍ରକୃତ ଶ୍ରଦ୍ଧାଞ୍ଜଳି ତାଙ୍କୁ ସେଇଦିନ ମିଳିବ।
ଯେଉଁଟା ମୋର ପୂର୍ବ ବକ୍ତାମାନେ ମଧ୍ୟ କହିଦେଇ ଯାଇଛନ୍ତି ଯେ ସେ ଯେଉଁ ଭାରତକୁ ଏକ ଦୃଢ଼ ରାଷ୍ଟ୍ର ଭାବରେ ଦେଖିବା ପାଇଁ ତାଙ୍କର ଯେଉଁ ଆଶା ଥିଲା, 1951 ମସିହାରେ ଯେତେବେଳେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଆମର ଯେଉଁ ଭାରତୀୟ ଜନସଂଘର ପ୍ରତିଷ୍ଠା କଲେ, ସେ ପ୍ରଥମ ସେଥିରେ ଜେନେରାଲ ସେକ୍ରେଟାରୀ ଭାବେ କାର୍ଯ୍ୟ ତୁଲାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବହୁ ସ୍ଥାନରେ ସେ ଯେଉଁ ଭାରତୀୟ ଜନସଂଘର ଯେଉଁ ଦଳୀୟ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଏବଂ ସେ 1967 ମସିହାରେ ଯେଉଁ ଭାରତୀୟ ଜନସଂଘର ସଭାପତି ମଧ୍ୟ ନିର୍ବାଚିତ ହେଇଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯେଭଳି ଆମର ନେତାଜୀ ସୁଭାଷ ବୋଷ କୁହନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ କୁହନ୍ତୁ, ବା ତାଙ୍କର ଯେଉଁ 68 ମସିହା ଆଜିକା ଦିନରେ ଯେଉଁ ମହାପ୍ରୟାଣ ହେଇଥିଲା, ତାକୁ ଆଜି ଯାଏଁ ସେଇଟା ଅସମାଧିତ ହେଇ ରହିଯାଇଛି, ତାର ସମାଧାନ ହେଇପାରିନି ବା ତା ଖୋଜ କରାଯାଇପାରିନି ଯେ। ତେଣୁ ସିଏ ଯେଉଁ ତାଙ୍କର କଥନୀ ଏବଂ କର୍ଣ୍ଣିରେ କୌଣସି ପାର୍ଥକ୍ୟ ନଥିଲା। ସିଏ ଯେଉଁଟା ଆଜି ମୋଦି ଯେଉଁ ଆମର କହୁଛନ୍ତି ମେକ୍ ଇନ୍ ଇଣ୍ଡିଆ, ଯେ ଆମର ସେଇ ସର୍ବୋଦୟ, ଯେଉଁ ସେ ସମୟରେ ସର୍ବୋଦୟ ଆନ୍ଦୋଳନ ହେଇଥିଲା, ସେଥିରେ ତାଙ୍କର ଚିନ୍ତାଧାରା ସର୍ବୋଦୟ କୁହନ୍ତୁ।
ଏଭଳି କାର୍ଯ୍ୟ ସେ କରୁଥିଲେ, ଯାହା ଏଭଳି ଚିନ୍ତାଧାରା ଯାଙ୍କର ଥିଲା, ତାଙ୍କୁ ବର୍ତ୍ତମାନ କେବଳ ଆମେ ନୁହେଁ, ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ତାଙ୍କୁ ବର୍ତ୍ତମାନ ମନେ ପକା ହେଉଛି ଏବଂ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପାର୍ଟି ଅଫିସରେ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ତାଙ୍କର ଏଇ ପୁଣ୍ୟତିଥିକୁ ପାଳନ କରାଯାଉଛି।